ନମସ୍କାର, ମୁଁ ମୋର ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ଦରଖାସ୍ତ ବା ଆବେଦନ ପତ୍ର କେମିତି ଲେଖିବା ଭିଡ଼ିଓରେ କହୁଛି। ତ ଦରଖାସ୍ତଟି ହେଲା, ଭଲରେ ସଫେଇ ନିମିତ୍ତ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଦରଖାସ୍ତ ବା ଆବେଦନ ପତ୍ରଟିଏ ଲେଖ। ଆରମ୍ଭ କରିବା। ମାନନୀୟ କମା ରହିଲା ଶ୍ରୀଯୁକ୍ତ କେନ୍ଦୁଝର ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଏଠି ଆପଣ ଆପଣଙ୍କ ଯେଉଁ ଚେୟାରମ୍ୟାନକୁ ଲେଖୁଥିବେ, ଯେଉଁ ଏରିଆର ଚେୟାରମ୍ୟାନ୍, ତାଙ୍କର ସେଇ ଏରିଆର ନାମଟି ଲେଖିବେ। ମହୋଦୟ ସମୀପେଷୁ ପୂର୍ଣ୍ଣଚ୍ଛେଦ। ମହାଶୟ କମା ରହିଲା, ନିବେଦନର ଅଭିପ୍ରାୟ ଏହି କି ଯେ କମା ବସଷ୍ଟାଣ୍ଡ ପାଖରେ ବହି ଯାଇଥିବା ନାଳଟିରେ ପାଣି ଜମି ଦୁର୍ଗନ୍ଧ ହେଉଛି। ନାଳରୁ ପାଣି ଉଛୁଳି ରାସ୍ତା ଉପରକୁ ମାଡ଼ି ଯାଉଛି। ରାସ୍ତାରେ ଯିବା ଆସିବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ପଚାସଢ଼ା ଜିନିଷରୁ ନିର୍ଗତ ଗ୍ୟାସ୍ ଲୋକମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ସାଜୁଛି। ପରିବେଶ ଦିନକୁ ଦିନ ଦୂଷିତମୟ ହୋଇପଡ଼ୁଛି। ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଯଦି ନାଳକୁ ସଫା କରାଇ ଆଶାନୁରୂପ ବ୍ୟବସ୍ଥା କରିବାରେ ସକ୍ଷମ ହୁଅନ୍ତେ, ତେବେ ଆମ୍ଭେ ଚିର ଉପକୃତ ହେବା ସହ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରନ୍ତୁ। ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ଗ୍ରାମବାସୀଙ୍କର ନାମ ଲେଖିବେ। ମୁଁ କେତୋଟି ନାମ ଲେଖିଛି: ବଳରାମ ସାହୁ, ହୃଷିକେଶ ଦାସ, ସୁଜିତ କର। ଆପଣଙ୍କର ବାମ ପଟରେ ଲେଖିବେ ଆପଣଙ୍କ ଏରିଆର ନାମ, ବଳଦିଆ ନୂଆଗାଁ ଗ୍ରାମ, ଯେଉଁ ଏରିଆରେ ରହୁଛନ୍ତି, ଯେଉଁ ଗାଁଟିର ନାମ ଲେଖିବେ ଆଉ ତାରିଖଟି ରହିବ। ତାହେଲେ ଆପଣ ଏଇ ଟାଇପ୍ର ଦରଖାସ୍ତ, ପତ୍ର ଲିଖନ, ସବୁ ଶିକ୍ଷା ରିଲେଟେଡ଼୍ ଯେତିକି ପ୍ରକାର ରହୁଛି ସବୁ ଦରଖାସ୍ତ, ଆବେଦନ ପତ୍ର, ପଢ଼ାପଢ଼ି ବିଷୟରେ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।